Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତି ପରିମିତି ଚାପ୍ଟର ଅନୁଶୀଳନୀ 5 କ୍ୱେଶ୍ଚନ୍ 7 ବନ୍ଦ କରିଥିଲି। ଆଜି କ୍ୱେଶ୍ଚନ୍ 8 କରିବା। କ୍ୱେଶ୍ଚନ୍ 8 କ'ଣ କହୁଛି ଦେଖ। ଗୋଟିଏ ଘର ଦୁଇ ବିପରୀତ କାନ୍ଥର, ଗୋଟିଏ ଘରର ଦୁଇଟି ବିପରୀତ କାନ୍ଥ, ତାହେଲେ ଏ ଗୋଟେ କାନ୍ଥ ଆଉ ସି ଗୋଟେ କାନ୍ଥ, ଦୁଇଟି ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ସେଣ୍ଟିମିଟର ଆଉ କେତେ ନା 25 ଡେସିମିଟର ଆଉ 64 ଡେସିମିଟର। ତାହେଲେ ଏ ବି ଗୋଟେ କାନ୍ଥ 25 ଡେସିମିଟର, ସି ଗୋଟେ କାନ୍ଥ, ସେ ହେଉଛି 64 ଡେସିମିଟର। ବୁଝିପାରିଲ? କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟେ ସଳଖ କଡ଼ି। କାନ୍ଥ ଦୁଇଟିର ଉପରି ଭାଗ ହେଲା ଏଠି ଏ ଉପରି ଭାଗ, ଇ ହେଲା ଉପରି ଭାଗ, ଲାଗିଥିବା ଗୋଟେ ସଳଖ କଡ଼ି ହେଲା ଏଇ। ବୁଝିପାରିଲ? ସେଇ ସଳଖ କଡ଼ିର ଦୈର୍ଘ୍ୟ ହେଉଛି 65 ଡେସିମିଟର, 65 ଡେସିମିଟର। ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଘର ପ୍ରସ୍ଥ ହେଲା ବିସି। ଯେହେତୁ ବିସି ସହିତ ଏଡି ସମାନ, ତେଣୁ ଆମେ ଏଡି ବାହାର କଲେ ବିସି ପାଇଯିବା, ଅର୍ଥାତ୍ ଘରର ପ୍ରସ୍ଥ ପାଇଯିବା। ଆଚ୍ଛା, ବର୍ତ୍ତମାନ ଆରମ୍ଭ କରିବା। ଉତ୍ତର: ଦୁଇଟି ବିପରୀତ କାନ୍ଥ AB ଓ EC, AB ଓ EC, ଦୁଇଟି ବିପରୀତ କାନ୍ଥ AB ଓ EC ର ଉଚ୍ଚତା ଯଥାକ୍ରମେ, ଯାହା ଦେଇଛି ଲେଖିଦିଅ, ର ଉଚ୍ଚତା ଯଥାକ୍ରମେ କେତେ? 25 ଡେସିମିଟର ଓ 64 ଡେସିମିଟର। 25 ଡେସିମିଟର ଓ 64 ଡେସିମିଟର। ସବୁ ଖାତାରେ ଲେଖିନିଅ, ଘରେ ତାକୁ ପ୍ରାକ୍ଟିସ କର। ଡେସିମିଟର ଲେଖ। କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା, କାନ୍ଥ ଦୁଇଟିର ଉପରି ଭାଗକୁ, କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ି, ଗୋଟିଏ ସଳଖ କଡ଼ି, ଗୋଟିଏ ସଳଖ କଡ଼ି ସମାନ ଏଇ ଏଇଟା ହେଲା ସଳଖ କଡ଼ି। ଥଣ୍ଡାକୁ ତଣ୍ଟି ଟିକେ ବସିଯାଇଛି। ଏ ଇ ତା ଦୈର୍ଘ୍ୟ କେତେ ନା 65 ଡେସିମିଟର, 65 ଡେସିମିଟର ହେଲା। ଯାହା ଦେଇଛି ସେଗୁଡ଼ା ଆଗେ ଲେଖିନେବ। ଆଚ୍ଛା, ଅଙ୍କନ କରିବା। ଅଙ୍କନ ହେଲା। ଦେଖ, ସି ଉପରେ ଏ ବିନ୍ଦୁରୁ ଲମ୍ବ ଏଡି ଅଙ୍କନ କର। ସି ଉପରେ, ସି ଇ ମାନେ ସି ଗୋଟେ କାନ୍ଥ, ତ ସି ଉପରେ କୋଉଠୁ? ଏ ବିନ୍ଦୁ, ଏ ବି କାନ୍ଥର ଶେଷ ବିନ୍ଦୁ ହେଲା ଏ। ଏ ବିନ୍ଦୁରୁ, ସି ଉପରେ ଏ ବିନ୍ଦୁରୁ ଲମ୍ବ ଏଡି ଅଙ୍କନ କର। ଲମ୍ବ ଏଡି, ଏଇଟା ହେଲା ଏଡି ଲମ୍ବ, ଲମ୍ବ ଏଡି, ପରପେଣ୍ଡିକୁଲାର ଲମ୍ବ ଏଡି ଅଙ୍କନ କର।
କଣ ହବ? AD ଲମ୍ବ CC, AD ଲମ୍ବ C ଅଙ୍କନ କଲ, ଏଇଟା 90 ଡିଗ୍ରୀ, ଏଇ କୋଣଟା ହେଲା 90 ଡିଗ୍ରୀ। ଯେହେତୁ ଏଇଟା କାନ୍ଥ, କାନ୍ଥଟା କୋଉଠି ହେଇଥାଏ? ତଳେ ହେଇଥାଏ, ମାଟି ଉପରେ। ସମତଳ ସ୍ଥାନ ରହିଥିବାରୁ ଏ କାନ୍ଥ ଗୁଡ଼ିକ 90 ଡିଗ୍ରୀ କୋଣ କରିଥାନ୍ତି, 90 ଡିଗ୍ରୀ କୋଣ କରୁଥାନ୍ତି। ତେଣୁ ABCD, sorry, ABCD ଏକ ଆୟତକ୍ଷେତ୍ର ହେଇଗଲା, ବୁଝିପାରୁଛ? ତାହେଲେ AD equal to BC ବା BC equal to AC। ଘରର ପ୍ରସ୍ଥ ହେଲା BC, ଯେଉଁଟାକି AD ସହିତ ସମାନ, ବୁଝିପାରିଲ? ତାପରେ ଲେଖ, ଲେଖିଲେ ସେଇ କଥା, ଘରର ପ୍ରସ୍ଥ ହଉଛି କ'ଣ? BC, BC equal to AD ଲେଖିବ। ଘର ପ୍ରସ୍ଥ BC equal to AD। କାହିଁକି ନା ABCD ଏକ ଆୟତଚିତ୍ର, ସେଇଥିପାଇଁ ହେଲା। BC equal to AD ହେଇଗଲା। ଯଦି ଆମେ AD କାଟିଦେବା, ତାହେଲେ ଘରର ପ୍ରସ୍ଥ ବାହାରିଯିବ। AD କାଟିଦେଲେ ଘରର ପ୍ରସ୍ଥ ବାହାରିଯିବ, ବୁଝିପାରୁଛ? ତାପରେ ଦେଖ, ସେଇଭଳି ଦେଖ, DC equal to AB। ଏଇ ଯୋଉ AB କାନ୍ଥଟା, ପ୍ରଥମ କାନ୍ଥ ଏପଟେ ଅଛି, ଆର କାନ୍ଥର ଗୋଟେ ପାର୍ଟ ସହିତ ସମାନ, ଗୋଟେ ଅଂଶ ସହିତ ସମାନ, ସେ ଅଂଶଟା ହେଲା CD। ଦେଖ, DC equal to AB, ଯୋଉଟାକି ଯେହେତୁ AB ହେଲା 25 ସେଣ୍ଟିମିଟର ଡେସିମିଟର, ତେଣୁ DC equal to AB ହେଇଥିବାରୁ, AB ଯେହେତୁ 25 ଡେସିମିଟର, ତେଣୁ DC ମଧ୍ୟ ସେ 25 ଡେସିମିଟର ହେବ, 25 ଡେସିମିଟର। କାରଣ କ'ଣ? ABCD ଏକ ଆୟତଚିତ୍ର। କାରଣ ଲେଖିଦିଅ, ABCD ଏକ ଆୟତଚିତ୍ର। ABCD ଏକ ଆୟତଚିତ୍ର। ତାହେଲେ ABCD ଆୟତଚିତ୍ର ହେଲେ ଏଟା କ'ଣ? ଇଏ ହେଲା 90 ଡିଗ୍ରୀ ଲମ୍ବ ଅଙ୍କନ କରାହେଇଛି। ତାହେଲେ ଆମେ କହିବା AD, ବର୍ତ୍ତମାନ ଆମେ ବାହାର କରିବା DE। ଆଚ୍ଛା, ଡି ବାହାର କରିବା। ଡି କେତେ ହବ ଦେଖ, DE, D କେତେ ହବ ନା ଏଇ ଯୋଉ ଦ୍ୱିତୀୟ କାନ୍ଥ EC, EC minus CD, EC minus CD, ସେ EC minus CD। EC ହେଲା ତୁମର ଦ୍ୱିତୀୟ କାନ୍ଥର ଦୈର୍ଘ୍ୟ ଦେଇଛି 64 ଡେସିମିଟର। ପିଲାମାନେ, ତଣ୍ଟି ଟିକେ ବସିଯାଇଛି, ଆବାଜଟା ଟିକେ କ୍ଲିୟର ବାହାରୁନି। ତାହେଲେ EC ହେଲା 64 ଡେସିମିଟର। ସେଥିରୁ ମାଇନସ୍ କରିଦିଅ CD। CD ହେଲା କେତେ? 25 decimeter equal to 39 decimeter। ଏତିକି ପର୍ଯ୍ୟନ୍ତ ଖାତାରେ ଲେଖିନିଅ, ତାର ଇରେଜ କରିକି ପୁଣି ମୁଁ ଲେଖିବି। ହେଲା, ଲେଖିନେଲ। ବର୍ତ୍ତମାନ କଣ ହେଲା? ତ୍ରିଭୁଜ AD, ତ୍ରିଭୁଜ ADE ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତ୍ରିଭୁଜ AD ହେଇଗଲା ଏକ ସମକୋଣୀ ତ୍ରିଭୁଜ ହେଲା। ଦି କୋଣ ସମାନ 90 ଡିଗ୍ରୀ। କଣ? ADE କୋଣ ସମାନ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ।
ଏଡି କୋଣ 90 ଡିଗ୍ରୀ ହେଲା। ସୋ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ, ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ, ତୁମେମାନେ ପିଥାଗୋରାସ ଉପପାଦ୍ୟ ଜାଣିଛ, ଆଗରୁ ସବୁ ପଢ଼େଇଛି, ପୂର୍ବ ଭିଡ଼ିଓ ଦେଖ, ସବୁ ଜାଣିପାରିବ। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମକୁ ଏଡି କାଢ଼ିବାର ଅଛି, କାରଣ ଏଡି ଇକ୍ୱାଲ ଟୁ ବିସି, ଅର୍ଥାତ୍ ଘରର ପ୍ରସ୍ଥ ବାହାରିବ। ଘରର ପ୍ରସ୍ଥ ହେଲା ବିସି, ଦୁଇ କାନ୍ଥ ମଧ୍ୟରେ ଦୂରତା ହେଉଛି ଘରର ପ୍ରସ୍ଥ। ତୁମକୁ ପ୍ରାଞ୍ଜଳ ଭାବରେ ଡିଟେଲ ମୁଁ କହୁଛି, ବୁଝିବା କିଛି ଅସୁବିଧା ହେବନି। ଭିଡ଼ିଓ ସବୁ ଦେଖ, ଜାଣିବ। ଆକ୍ଚୁଆଲି ତୁମ ଡାଉଟ୍ ଯାହା ବି ଥିବ ସବୁ କ୍ଲିୟର ହେଇଯିବ। ତାହେଲେ ପିଥାଗୋରାସ ସୂତ୍ର ଅନୁସାରେ ଏଡି ବାହାର କରିବା। ଏଡି ଇକ୍ୱାଲ ଟୁ କ'ଣ ହବ? AE square minus ED square. AE square minus ED square ର ସ୍କୋୟାର ରୁଟ୍ ବା ବର୍ଗମୂଳ। ପିଥାଗୋରାସ ଉପପାଦ୍ୟ ବିଷୟରେ ପଢ଼େଇଛି ୟା ପୂର୍ବ ଭିଡ଼ିଓ ମାନଙ୍କରେ, ପୂର୍ବ ଭିଡ଼ିଓ ଦେଖିବ, ଦେଖିଲେ କୌଣସି ଡାଉଟ୍ ତୁମ ରହିବ ନାହିଁ। ଆଉ ଯଦି ବି ଡାଉଟ୍ କ୍ରିଏଟ୍ ହେଲା, କମେଣ୍ଟ କଲେ ମୁଁ ତୁମ ଡାଉଟ୍ କ୍ଲିୟର କରିବି, ଏକ୍ସଟ୍ରା କ୍ଲାସ୍ କରି ଡାଉଟ୍ କ୍ଲିୟର କରିବି। ତାହେଲେ AD equal to AE square minus ED square. AE କେତେ? ଏଇ ହେଲା 65, 65ର ସ୍କୋୟାର ମାଇନସ୍ ଇଡି ହେଉଛି ତୁମର 39, ମାଇନସ୍ କରାହେଇଛି, 39ର ସ୍କୋୟାର ର ସ୍କୋୟାର ରୁଟ୍ ବା ବର୍ଗମୂଳ ହେଲା। 65 into 65 equal to କେତେ ହେବ? 4225 minus 39 into 39, 1521। ଏଟା ସବୁ ଇଣ୍ଟୁ ନିଜେ କରିବ, ଇଣ୍ଟୁଟା ପ୍ରାକ୍ଟିସ୍ କରିବ, ବୁଝିଲ? ତାହେଲେ ତୁମର ନିଜ ପ୍ରତି କନଫିଡେନ୍ସଟା ବଢ଼ିବ। 2704 ର ସ୍କୋୟାର ରୁଟ୍ ବା ବର୍ଗମୂଳ, ବୁଝିପାରିଲ? ବର୍ଗମୂଳ କାଢ଼ିବା ତୁମେ ଶିଖିଥିବ। ଯଦି ନ ଶିଖିଛ କହିଲେ ମୁଁ ପୁଣି ଏକ୍ସଟ୍ରା କ୍ଲାସ୍ରେ ବର୍ଗମୂଳ କାଢ଼ିବା ପ୍ରୋସେସ୍ ସବୁ ଶିଖେଇବି। ଏଟା ଅଲରେଡ଼ି ସରିଯାଇଛି ନା, ଏ ଜିନିଷଟା ବର୍ତ୍ତମାନ ନାହିଁ ଏଇଟିରେ। ଯଦି ତୁମେ ଚାହୁଁଛ ବା ତୁମର ଟିକେ ଡାଉଟ୍ ରହିଛି ଏ ବିଷୟରେ, ତାହେଲେ ମୋତେ କହିଲେ ମୁଁ ହେଲା ଏଟା କ୍ଲିୟର କରିବି। ତ 2704ର ବର୍ଗମୂଳ ହେବ କେତେ? 52 ଡେସିମିଟର। ସର୍ଟ ୱେରେ କାଢ଼ିଲେ ଏ ଦୁଇ ଦୁନି ଚାରି, ଦୁଇ ଲେଖିଦେଲ, ଏଟା ହେବ କେତେ? ଚାରି ପଞ୍ଚା 20, ଚାରି ଗୁଣ ପାଞ୍ଚ 20, ପାଞ୍ଚ ଗୁଣ ଛଅ 30 ଅଧିକ ହେଉଛି। ଚାରି ଗୁଣ ପାଞ୍ଚ ଏଠି ନେଲ, ପାଞ୍ଚ ଗୁଣ ଛଅ 30 ଅଧିକ ହେଉଛି। ପାଞ୍ଚ ଆଉ ଛଅର ପ୍ରଥମ ମାନେ ପାଞ୍ଚଟା ନେବ, ଛୋଟ ଅଙ୍କଟା ନେବ, ଏଭଳି କାଢ଼ିପାରିବ। ତାପରେ କାଢ଼ିବାର ଅନ୍ୟ ପ୍ରୋସେସ୍ ବି ରହିଛି। ତ 04ର ବର୍ଗମୂଳ ହେଲା 2, 04 ବର୍ଗମୂଳ ବା ସ୍କୋୟାର 2, 27 କେତେ ହେବ? 4 into 5 20, 5 into 6 30, 30 ମୋର ହେଲା। ତାହେଲେ ଆମେ ନେବା 5, ଛୋଟ ଅଙ୍କଟିକୁ ନେବା। ଏଇଭଳି ଓରାଲି ବା ମୌଖିକ ଭାବରେ ବର୍ଗମୂଳ ମଧ୍ୟ କାଢ଼ିପାରିବ। ହେଲା, ବାହାରି ପଡ଼ିଲା। ତାହେଲେ ଆମେ କ'ଣ ପାଇଲୁ? ଏଡି ପାଇଲୁ। ଏଡି ଇକ୍ୱାଲ ଟୁ ବିସି। ଆମକୁ ବିସି ଦରକାର। ଆକ୍ଚୁଆଲି ବିସି ହେଲା ଘରର ପ୍ରସ୍ଥ। ଲେଖ, BC equal to AD equal to 52 decimeter. ଅତଏବ ଲେଖିଦିଅ, ଘରର ପ୍ରସ୍ଥ 52 ଡେସିମିଟର। ଅତଏବ ଘରର ପ୍ରସ୍ଥ 52 ଡେସିମିଟର ହେଲା। ତ ଖାତା ସବୁ ଲେଖିନିଅ। କ୍ୱେଶ୍ଚନ୍ 8 ସରିଲା, କ୍ୱେଶ୍ଚନ୍ 9 କରିବା। କ୍ୱେଶ୍ଚନ୍ 9।
କ୍ୱେଶ୍ଚନ 9 କ'ଣ କହୁଛି? ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, 1 ମିଟର ଦେଖାଯାଉଥିଲା। 1 ମିଟର ଦେଖା ଯାଉଥିଲା। କିନ୍ତୁ ବାୟୁ ଦ୍ୱାରା ଏହି କଡ଼ିଟି ଆସ୍ତେ ଆସ୍ତେ ଏହି କଡ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ, 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା, ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଗଭୀରତା, ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର, ଜଳର ଗଭୀରତା ନିର୍ଣ୍ଣୟ କର। ଏହି ଚିତ୍ରଟି ଆଙ୍କି ଦଉଛି। ଦେଖ, ଏଠି କ'ଣ ହେଇଛି? ଏଇଟା ହେଲା ପୋଖରୀ, ପୋଖରୀର ବେସ୍ ପୁରା ତଳ ଅଂଶ ବିଟା। ତ ପୋଖରୀର ଥିବା ଏକ ପଦ୍ମକଢ଼ି, ପଦ୍ମକଢ଼ି ଅଗ୍ରଭାଗ ଜଳ, ଏଇଟା ଜଳର ଡଟ୍ ଡଟ୍ ସାଇନ୍ ଦେଇଛି, ଏଟା ଜଳ, ଜଳ ଅଗ୍ରଭାଗ ଉପରକୁ 1 ମିଟର, ଏଇଟା 1 ମିଟର, ଏଇଟା ହଉଛି 1 ମିଟର, ଉପରକୁ 1 ମିଟର ମାନେ ଏସି 1 ମିଟର ଦେଖାଯାଉଥିଲା। ଏଟା ଦେଖାଯାଉଥିଲା ଜଳ ଉପରକୁ କଡ଼ିଟି ଦେଖାଯାଉଥିଲା କେତେ ନା 1 ମିଟର ଦେଖାଯାଉଥିଲା। ତାପରେ କଣ ହେଲା? କିନ୍ତୁ ବାୟୁ ପବନ ବହୁଛି, ବାୟୁ ଦ୍ୱାରା ଏଇ କଡ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି, ଆସ୍ତେ ଆସ୍ତେ ଏମିତି ଘୁଞ୍ଚିଲା, ଏମିତି ଘୁଞ୍ଚିକି ଜଳ ସହିତ ମିଶିଗଲା। କେତେ ଦୂରରେ ମିଶିଲା ନା 3 ମିଟର ଦୂରରେ ମିଶିଲା ଜଳ ସହିତ। 3 ମିଟର ଦୂରରେ ଜଳ ସ୍ତର ସଙ୍ଗେ ମିଶିଗଲା। ଜଳ ସ୍ତର, ଜଳ ଉପରି ଭାଗ ତା ଜଳସ୍ତର ତା ସହିତ ମିଶିଗଲା, ତା ଭିତରକୁ ନୁହଁ, ବୁଝିପାରୁଛ? ପୋଖରୀ ଜଳର ଗଭୀରତା ନିର୍ଣ୍ଣୟ କର। ଏବେ କରିବା। ସବୁ ଖାତା ଲେଖିନିଅ। ତାହେଲେ ଲେଖ, ପଦ୍ମ ଗଛ, କାରଣ ଏଇଟା ଗଛର ଅଂଶ, ଗଛର ଅଂଶଟା ତଳେ ଅଛି, ପାଣି ଭିତରେ ଅଛି। ତାହେଲେ ଲେଖିବ ଗଛ, ପଦ୍ମ ଗଛ ଓ କଢ଼, ତା ସହିତ କଢ଼ ମିଶିକି ରହିଲା, କଢ଼ି ଓ କଢ଼ି ର ମୋଟ ଲମ୍ବ, ମୋଟ ଲମ୍ବ ହେଲା ଏ। ପଦ୍ମ ଗଛ କଢ଼ିର, ପଦ୍ମ ଗଛଟା ଏଇଟା ଏରୁ ବି ପୁରା ପଦ୍ମ ଗଛ, କିନ୍ତୁ ପଦ୍ମର କଢ଼ି ଉପରକୁ ଦେଖାଯାଉଛି। ତାହେଲେ ଆମେ କହିବା ପଦ୍ମ ଗଛ ତାର କଢ଼ି ମିଶିକି ହେଲା କେତେ? ଏ ବି ନାଇଁ। ତାପରେ ଲେଖ, ଏସି ସମାନ ଦେଇଛି, ଏସି ସମାନ 1 ମିଟର ଉପରୁ ଦେଖାଯାଉଛି, ଏସି ସମାନ 1 ମିଟର, ଏସି ସମାନ 1 ମିଟର। ତାପରେ ଲେଖ, ଏଇ ଲେଖିବା, ମନେକର ଜଳର ଗଭୀରତା, ଜଳର ଗଭୀରତା ଯୋଉଟାକି ବିସି ସମାନ ଏକ୍ସ ମିଟର। ମନେକର ଜଳର ଗଭୀରତାଟା ବିସି, ଜଳ ଏଇ ପର୍ଯ୍ୟନ୍ତ ଅଛି, ବିରୁ ନେଇକି ଏ ପର୍ଯ୍ୟନ୍ତ ସି ପର୍ଯ୍ୟନ୍ତ ଅଛି, ତ ତାକୁ ଆମେ ନେଇଯିବା ଏକ୍ସ ମନେକର ବା ଧରାଯାଉ, ସପୋଜ ହେଲା। ବାୟୁ ଦ୍ୱାରା ଏଇ କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ, ଲେଖ, ବାୟୁ ଦ୍ୱାରା ଏହି କଢ଼ିଟି, ଏମିତି ବୁଝେଇ ଲେଖିଲେ ସାର୍ଙ୍କର ଇମ୍ପ୍ରେସନ ପ୍ରତି ଭଲ ହବ, ଭଲ ମାର୍କ ମଧ୍ୟ ପାଇବ। କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ, ଆସ୍ତେ ଆସ୍ତେ ଘୁଞ୍ଚି ଯାଇ ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଜଳ, 3 ମିଟର ଦୂରରେ, 3 ମିଟର ଦୂରରେ, କ୍ୱେଶ୍ଚନ ଲେଖା ହେଇଛି ରେ ଜଳସ୍ତର ସଙ୍ଗେ ମିଶିଗଲା, ଜଳସ୍ତର ସଙ୍ଗେ ମିଶିଗଲା। ଲେଖିନିଅ ସବୁ ଖାତାରେ। ଅର୍ଥାତ୍ 3 ମିଟର ଦୂର ଯାଇଛି, ତାମାନେ 3 ମିଟର ଦୂରକୁ ଯୋଉ ଗଲା, ଏଇଟା ଆମେ ଦେଖିଛୁ ସିଡି, ସିଡି ଶୋ କରୁଛୁ। ତାହେଲେ ଟୋଟାଲ ଏବିଟା, AB is equal to CD, AB is equal to CD, କାରଣ ଏଇ ଯୋଉ ଗଛଟା ଏମିତି ପବନ ଯାଇ ସେଠି ପହଞ୍ଚି। ତାହେଲେ ସିଡି କେତେ ହବ? ଦେଇଛି ସିଡି ସମାନ 3 ମିଟର, ସିଡି ସମାନ 3 ମିଟର, 3 ମିଟର। ତାହେଲେ ବିଡି କେତେ ହବ? ଲେଖିଦିଅ, BD equal to, BD equal to, BD equal to ଲେଖ BC plus AC, BC plus AC, BC plus AC equal to, BC ଆମେ ଏକ୍ସ ନେଇଛୁ, AC 1 meter, x plus 1 meter। ବୁଝିପାରୁଛ? ଏକ୍ସ ପ୍ଲସ୍ 1 ମିଟର ଲେଖା ହେଇଯାଇଛି, ବିଡି ସମାନ ଏକ୍ସ ପ୍ଲସ୍ 1 ମିଟର ହେଲା। ତାହେଲେ ବିସିଡି କ'ଣ ହେଲା? ବିସିଡି ଏଇଟା 90 ଡିଗ୍ରୀ, 90 ଡିଗ୍ରୀ। ତ ବିସିଡି ଏକ ସମକୋଣୀ ତ୍ରିଭୁଜ ହେଲା, ବିସିଡି ଏକ ସମକୋଣୀ ତ୍ରିଭୁଜ। ତାହେଲେ ବିସିଡି ପଟେ ଖାତାରେ ଲେଖିନ, ଲେଖି ଦଉଛି, ତାପରେ କରିବା। ହେଲା। ଲେଖ, ତ୍ରିଭୁଜ ବିସିଡି ଏକ ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ ଏବଂ କୋଣ BCD ହେଲା 90 ଡିଗ୍ରୀ। କୋଣ BCD ହେଲା 90 ଡିଗ୍ରୀ। ତେଣୁ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ, ପିଥାଗୋରାସଙ୍କ ର ଉପପାଦ୍ୟ ଅନୁସାରେ, ତ ପିଥାଗୋରାସ ଉପପାଦ୍ୟ ଏଠି ପକେଇବା, କାହିଁକିନା ଏହା ଏକ ସମକୋଣୀ ତ୍ରିଭୁଜ। ପିଥାଗୋରାସ ଉପପାଦ୍ୟ ଅନୁସାରେ BD square equal to କ'ଣ ହବ? BC square plus AD square. ଲେଖ, BD square equal to ମାନେ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ତେଣୁ ଦେଖ, ବିଡି, ଏଇଟା ହେଉଛି କର୍ଣ୍ଣ, ଏଇଟା ହେଲା କର୍ଣ୍ଣ ବା hypotenuse. So BD square equal to ଲେଖ BC square plus CD square, BC square plus CD square. ତାପରେ ତୁମେ ତାକୁ ସମାଧାନ କରିବ, ହେଲା। ତାହେଲେ ବିଡି କେତେ ନା x plus 1। ତାହେଲେ implies that x plus 1 ର square is equal to BC ହେଲା x, x square plus CD ହେଉଛି କେତେ? 3 ମିଟର, 3 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର। ତାହେଲେ ଏଟା ତ ଜାଣିଛ formula, a plus b whole square, a square to a plus b whole square ଜାଣିଛ କ'ଣ? A square plus 2ab plus b square. ତ ଏଠି ସେଟା ଆପ୍ଲାଏ କର, a ହେଲା x, b ହେଲା 1, x square plus 2ab plus b square is equal to x square, 3 3 3 into 3 9, implies that x square plus 2x plus 1 is equal to x square plus 9. ଦେଖିନିଅ। ଏଇ x square ଯଦି ଏପଟୁ ନେଇ ଆସିବା, ଏଟା ପ୍ଲସ୍ x square ଏପଟେ ଆସିଲେ ମାଇନସ୍ x square ହେଇଯିବ, ଉଭୟ x square କଟିଯିବେ। କିମ୍ବା x square କୁ ଏ x square ସେପଟେ ନେଇଗଲେ ଏଠି ସେମ୍ ଥିଙ୍ଗ ହବ, ମାଇନସ୍ x square ହେଇଯିବ। ଏখানে ପଜିଟିଭ ଅଛି, ଏଠି ଏଡ୍ ହେଇଛି, ପ୍ଲସ୍ ହେଇଛି, ତ ଆମେ ଏମିତି କାଟିଦେଲେ ବି ହବ। ହଁ, ତାହେଲେ 2x is equal to, implies that 2x is equal to 1ଟା ଏଠି ପ୍ଲସ୍ ହେଇଥିଲା, ସେପଟେ ଗଲେ ମାଇନସ୍ ହେଇଯିବ, କେତେ ହବ? 8। X is equal to କେତେ ହବ? 8 by 2, 4, 4 meter. ଦେଖ ତ, ଖାତା ଲେଖିନିଅ। ତ ଏକ୍ସଟା କ'ଣ ନା ବିସି, ବିସି ହେଲା ଜଳର ଗଭୀରତା। ତ ଆମେ ପାଇଗଲୁ ବିସି ହଉଛି ସମାନ ଏକ୍ସ 4 ମିଟର, ଯୋଉଟାକି ଜଳର ଗଭୀରତା, ଯୋଉଟାକି ପୋଖରୀରେ ଜଳର ଗଭୀରତା। ଅତଏବ ପୋଖରୀରେ ଜଳର ଗଭୀରତା 4 ମିଟର। ଅତଏବ ପୋଖରୀରେ ଜଳର ଗଭୀରତା 4 ମିଟର। ବୁଝିପାରୁଛ ପିଲାମାନେ? ତ ଏଇଟା କ୍ୱେଶ୍ଚନ 9 ସରିଲା, ଖାତା ଲେଖିନିଅ। କ୍ୱେଶ୍ଚନ 10 କରିବା। କ୍ୱେଶ୍ଚନ 9, କ୍ୱେଶ୍ଚନ 10 କରିବା। ପିଲାମାନେ ମନେ ରଖ, life is not a bundle of roses, life is not a bundle of roses. ତେଣୁ କର୍ମେ ଯିଏ ନର, କର୍ମ ଏକା ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ କର୍ମ, ଏଠିକେ ତୁମେମାନେ ଆସିଛ କ'ଣ ପାଇଁ? କର୍ମ କରିବା ପାଇଁ।
ଯେ କର୍ମ ବିମୁଖ ହେଇଯିବ, ଜୀବନରେ କେବେ ସଫଳତା ପାଇପାରିବ ନାହିଁ। So you have to labour hard, you have to do your duty. ଯାହା ଡ୍ୟୁଟି ତୁମକୁ ଦିଆହେଇଛି, ଅର୍ଥାତ୍ ପାଠ ପଢ଼ିବା ଡ୍ୟୁଟି ବର୍ତ୍ତମାନ, ସେଟା ଯେମିତି ତୁମେମାନେ ଠିକ୍ ଭାବରେ କରିବ। ବୁଝିପାରିଲ? ହଉ, କ୍ୱେଶ୍ଚନ୍ 10। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, 32 ସେଣ୍ଟିମିଟର। ତାହାର କର୍ଣ୍ଣର ଦୈର୍ଘ୍ୟ, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା, ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ, 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ସେ କ'ଣ କହିଲା ନା, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାର କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ହଉ। ପ୍ରଥମେ ଲେଖିଦିଅ, ବୁଝେଇବି ତାପରେ। ଲେଖ ଏଠି ଉତ୍ତର। ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ତ ଏଇ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଏଇଟା ହେଲା 90 ଡିଗ୍ରୀ, ବୁଝିପାରିଲ? ଦତ୍ତ ଅଛି ଗୋଟିଏ ବାହୁ, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ଆମେ ଧରାଯାଉ AB ହେଲା 32 ସେଣ୍ଟିମିଟର ହେଲା। AB ନେଇପାର, BC ନେଇପାର। ମୁଁ ଏଠି AB ନେଇଛି। AB ସମାନ 32, 32 ସେଣ୍ଟିମିଟର। AB ସମାନ 32 ସେଣ୍ଟିମିଟର। ସେ କ'ଣ କହିଲା? ତାର କର୍ଣ୍ଣର ଦୈର୍ଘ୍ୟ, ଏଇ କର୍ଣ୍ଣ ହେଲା ଏସି, ଏସି କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ବାହୁ, ଯୋଉ ଅନ୍ୟ ବାହୁ ରହିଲା, ବିସି ବାହୁ ରହିଲା, ବା ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର। ତାହେଲେ ବିସି ବାହୁ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଉଛି କର୍ଣ୍ଣ ଏସି। ମନେକର ବିସି ବାହୁ ସମାନ 1 ସେଣ୍ଟିମିଟର, ବୁଝିପାରିଲ? ଲେଖ ଏଠି, କ'ଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ, ଯୋଉ ବାହୁଟା ରହିଗଲା, କୋଉ ବାହୁଟା ନା ବିସି ବାହୁଟା ରହିଗଲା, ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର, 8 ସେଣ୍ଟିମିଟର ବୃହତ୍ତର। ଦେଖ, 8 ସେଣ୍ଟିମିଟର ବୃହତ୍ତର। ବୁଝିପାରିଲ? ଅର୍ଥାତ୍ କର୍ଣ୍ଣ ଏସି କେତେ ହବ? କର୍ଣ୍ଣ, ଆଚ୍ଛା, ଏଇ ଲେଖ, ମନେକର ବିସି ସମାନ 1 ସେଣ୍ଟିମିଟର। ଦେଖ, ମନେକର ଅନ୍ୟ ବାହୁ ଯୋଉଟା ବିସି ସମାନ 1 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ କ'ଣ କହିଛି ନା କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ତାହେଲେ ଲେଖ, ପ୍ରଶ୍ନାନୁସାରେ କ'ଣ ହବ? ଅବଶ୍ୟ ମୁଁ ଲେଖିଦେଇଛି, କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର, ବା ତୁମେ ଏକୁ ନ ଲେଖିକି ଲେଖିପାରିବ ପ୍ରଶ୍ନ ଅନୁସାରେ। ଏସି କର୍ଣ୍ଣ କ'ଣ ହବ? ଏସି କର୍ଣ୍ଣ ହବ କେତେ? X plus 8 centimeter, x plus 8 centimeter। ଖାତାରେ ଲେଖିନିଅ, ଲେଖିନିଅ। ୟା ପରଟା ପୁଣି କରିବା। ଇରେଜ କରିଦେଉଛି, ସ୍ପେସ୍ କମ୍ ଥିବାରୁ ଇରେଜ କରିକି ପୁଣି ନେକ୍ସଟ ପାର୍ଟଟା ଲେଖିବା। ତାକୁ କ'ଣ ଦେଖିଲ? ଏବିସି ଅଲରେଡି କହିଛି, ଏବିସି ଏକ ସମକୋଣୀ ତ୍ରିଭୁଜ। ତ ସେ ଅନୁସାରେ ଆମେ ପିଥାଗୋରାସ ସୂତ୍ର ପକେଇବା। କ'ଣ ନା AC square is equal to AB square plus BC square। Corner ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ଲେଖ, ଲେଖିଦେଇପାର, ପିଥାଗୋରାସ ଉପପାଦ୍ୟ ଅନୁସାରେ AC square is equal to AB square plus BC square. AC square is equal to AB square plus BC square. AC square is equal to AB square plus BC square. ଆଚ୍ଛା, ଯାହା ଯାହା ସବୁ ଭ୍ୟାଲୁ ଅଛି ପକେଇ ଦିଅ। AC ହେଲା କେତେ? X plus 8 implies that x plus 8 ର square is equal to AB ହେଲା 32 centimeter, ତ 32 ର ସ୍କୋୟାର ଆଉ BC ହଉଛି ଯାହାକୁ ଆମେ x ନେଇଛି, x square। ହେଲା a plus b whole square, a square plus 2ab plus b square implies that x ର square plus 2ab, 2 into x into 8 plus BC square means b ହେଲା 8, ଏଟା ହେଲା a, ଏଟା ହେଲା b, b ହେଲା 8, 8 ର square is equal to 32 ର square plus x square। ବୁଝି ହଉଛି? Implies that x square ଏଟା ହେବ 2 ଅଷ୍ଟା 16, 16, 16x, 8 into 8 64, 32 ରେ 32 ଇଣ୍ଟୁ କଲା ହବ 1024 plus x square। ଦେଖ ଭଲ। ହେଲା, x square x square କଟିଯିବ କି ନାଇଁ? ତାହେଲେ ରହିବ କ'ଣ ନା 16x implies that 16x ସେପଟୁ ନେଇଯାଅ ଏଇ 64 ଟାକୁ ଏପଟେ ପ୍ଲସ୍ ହେଇ ସେପଟେ ଗଲେ ମାଇନସ୍ ହେଇଯିବ, is equal to 1024 minus 64।
କେତେ ହବ ଏଟା ମାଇନସ୍ କଲେ? 960 ହବ, ହେଲା। ତାହେଲେ 16x is equal to 960. X equal କେତେ ହବ? Therefore 960 divided by 16, 16 6 ଯା 96, 1696 ଆଉ 0 60 ହେଲା। X ହେଲା ତୁମର 60। କୋଉଟା X ବାହାରିଲା। ଆମକୁ ସେ ମାଗିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣର ଦୈର୍ଘ୍ୟ ହେଲେ କର୍ଣ୍ଣ ହେଲା ଏସି ନାଇଁ? କର୍ଣ୍ଣର ଦୈର୍ଘ୍ୟ ଯୋଉଟା କି କର୍ଣ୍ଣର ଦୈର୍ଘ୍ୟ ହଉଛି ଏସି। ଏସି କେତେ ହବ ନା ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ଏ ଲେଖ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ଯେହେତୁ ଆମର ଏକ୍ସ ବାହାରିଲା 60 ସେଣ୍ଟିମିଟର, ତ 60 plus 8, 60 plus 8 centimeter is equal to 68 centimeter. ବୁଝିପାରିଲ? ବୁଝିବା ଉପରେ ବେଶୀ ଫୋକସ୍ କର। ମୁଁ ଯୋଉ ବୁଝଉଛି ସେଇ ଜିନିଷଟା ବେଶୀ କ୍ୟାଚ୍ କର। ସାର୍ କ'ଣ କହୁଛନ୍ତି, କୋଉ ଜାଗାରେ କ'ଣ କହୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଥରେ ପାଠ ବୁଝିପାରିଲେ ପାଠ ସହଜ ହେଇଯିବ। ଅତଏବ ଲେଖିଦିଅ କର୍ଣ୍ଣର ଦୈର୍ଘ୍ୟ 68 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ ଯେଉଁଟା ସେ ମାଗିଥିଲା ସେଟା ବାହାରି ପଡ଼ିଲା 68 ସେଣ୍ଟିମିଟର। ବୁଝିପାରିଲ? ଘରେ ସବୁ ଟ୍ରାଏଲ୍ ବାରମ୍ବାର କର ଏଗୁଡ଼ା ସବୁ। ଘରେ ଏଗୁଡ଼ା ବାରମ୍ବାର ଏଇ ମ୍ୟାଥ୍ ସବୁ କରିବ। କଲେ ଯାଇକି ତୁମର ଯେତେ କରିବ ସେତେ ପ୍ରାକ୍ଟିସ୍ ହବ। ଯେତେ କରିଚାଲିବ ବାରମ୍ବାର, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମ୍ୟାଥ୍ ସେମିତି କିଛି ନାହିଁ ଯେ ହଁ କରିଦେବି କିଛିଟା, ଛାଡ଼ିଦେବି କିଛି ଦିନ ପରେ। ନା, ମ୍ୟାଥ୍ ଏଭ୍ରିଡେ ତୁମକୁ 1.5 an hour math କରିବାକୁ ପଡ଼ିବ। ମୁଁ କଣ୍ଟିନ୍ୟୁଅସ୍ ଲାଇଫ୍ ଲଙ୍ଗ୍ ତୁମେ କରିଚାଲିଥିବ, ତାହେଲେ ମ୍ୟାଥ୍ ତୁମର ହବ। It will be yours. ତ ଆଜି ଆମର ସରିଲା କେତେ? 5A ସରିଲା। ଦେନ୍ ମୁଁ 5B କରେଇବି। 5B। ତ ପିଲାମାନେ, ମୋ ପାଠପଢ଼ା ତୁମକୁ କେମିତି ଲାଗୁଛି ଆଉ ଡାଉଟ୍ କ'ଣ ଯଦି ରହୁଛି, ତୁମେ କମେଣ୍ଟ ବକ୍ସ ଜଣେଇବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।